ଖୁବ୍ ଶୀଘ୍ର ପୁରୀ ଶ୍ରୀ ଲୋକନାଥ ମନ୍ଦିରର କରାଯିବ ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ। ପୁରୀର ପ୍ରସିଦ୍ଧ ଶୈବପୀଠ ପ୍ରଭୁ ଶ୍ରୀ ଲୋକନାଥ ମନ୍ଦିରର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ 5ଟି ସଚିବ ଭି କେ ପାଣ୍ଡିଆନ୍ ପୁରୀ ଗସ୍ତରେ ଆସି ଲୋକନାଥ ମନ୍ଦିର ଯାଇ ମନ୍ଦିରର ଉନ୍ନତିକରଣ ଯୋଜନା ନେଇ ସମୀକ୍ଷା କରିଛନ୍ତି। ଏଥିସହ ମନ୍ଦିରର କିଭଳି ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କରାଯିବ, ସେ ନେଇ ସେବାୟତଙ୍କ ସହ ଆଲୋଚନା କରିଥିଲେ। ଲୋକନାଥ ମନ୍ଦିର ଭିତର ଓ ବାହାର ବେଢ଼ାର ସମୀକ୍ଷା କରିବା ସହ ମନ୍ଦିର ବାହାରେ ଯାତ୍ରୀଙ୍କ ପାଇଁ କମ୍ୟୁନିଟି ସେଣ୍ଟର, ବିଶ୍ରାମାଗାର, ମନ୍ଦିର ସୁରକ୍ଷା ପାଇଁ ଚାରିପଟେ ପାଚେରୀ ନିର୍ମାଣ, ସ୍କୁଲ ନିର୍ମାଣ ପାଇଁ ସେବାୟତମାନେ ଅନୁରୋଧ କରିଥିଲେ। ତେବେ ସାମାନ୍ୟ ବର୍ଷା ହେଲେ ଲୋକନାଥ ମନ୍ଦିର ଭିତରେ ଅନେକ ସମୟରେ ବର୍ଷା ଜଳ ଜମି ରହୁଥିବାରୁ ଜଳ ନିଷ୍କାସନ ପାଇଁ ସ୍ଥାୟୀ ବ୍ୟବସ୍ଥା ମଧ୍ୟ କରାଯିବା ନେଇ ଅନୁରୋଧ କରିଥିଲେ। ସେହିପରି ମନ୍ଦିର ସମ୍ମୁଖରେ ଫେଭର ବ୍ଲକ୍ ବିଛାଇବା, ଜିଆଇଟି ଗେଟ୍ ତିଆରି କରିବା, ମୋଟର ସାଇକେଲ ଷ୍ଟାଣ୍ଡ, ପାଦ ଓ ହାତ ପ୍ରକ୍ଷାଳନ ବ୍ୟବସ୍ଥା, ପାର୍କିଂ ଅଞ୍ଚଳ ଓ ପାର୍ବତୀ ସାଗର ପୁଷ୍କରିଣୀର ଉନ୍ନତିକରଣ ପାଇଁ ଯୋଜନା ରହିଛି ନୂଆ ପ୍ରୋଜେକ୍ଟରେ। ଖୁବ୍ ଶୀଘ୍ର ଲୋକନାଥ ମନ୍ଦିରର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ ହେବ ବୋଲି 5ଟି ସଚିବ ସେବାୟତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
5ଟି ସଚିବଙ୍କୁ ସ୍ୱାଗତ। ଯାହା ହଉ, ଆଜି ବହୁତ ଦିନ ପରେ ଆମର ବହୁତ ପ୍ରତୀକ୍ଷା ଥିଲା ଯେ ଲୋକନାଥ ମନ୍ଦିରର ପ୍ରତ୍ୟେକ ମନ୍ଦିର, ଓଡ଼ିଶାର ପ୍ରତ୍ୟେକ ଗାଁ ଗହଳି ମନ୍ଦିର ଉପରେ ଉନ୍ନତିକରଣ ଚାଲିଛି, କିନ୍ତୁ ଲୋକନାଥ ମନ୍ଦିର କୌଣସି ପ୍ରକାର ଉନ୍ନତିକରଣ ହୋଇନି। କାରଣ ଆମେ ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ଦେଖିଲୁଣୁ, ଯାହା ଥିଲା ପୂର୍ବରୁ ଏବେ ବି ସେଇଆ ଅଛି। ଯାହା ହଉ, ବହୁତ ଚେଷ୍ଟା କଲା ପରେ ଆଜି ତାଙ୍କ ନଜର ବର୍ତ୍ତମାନ ଲୋକନାଥ ମନ୍ଦିର ଉପରେ ପଡ଼ିଛି। ଲୋକନାଥ ମନ୍ଦିରର ଉନ୍ନତିକରଣ ପାଇଁ ଆମେ ଯାହା ଯାହା ମହାପ୍ରଭୁ ଉପଜିଲ୍ଲାପାଳଙ୍କୁ ଆମେ ଦେଇଥିଲୁ, ଉପଜିଲ୍ଲାପାଳ ସେଇ ସବୁ ଜିନିଷ ନେଇ ଜିଲ୍ଲାପାଳଙ୍କୁ ଦେଇଛନ୍ତି ଓ ଜିଲ୍ଲାପାଳ ମଧ୍ୟ ତାଙ୍କ ଅଫିସରେ ଆମେ ବସିକି ଦେଖିଥିଲୁ ପ୍ରୋଜେକ୍ଟଟାକୁ, ଅତି ଉନ୍ନତିକରଣର ପ୍ରୋଜେକ୍ଟ କରିଛନ୍ତି। ତେଣୁ ଏ ଲୋକନାଥ ମନ୍ଦିର ଯେଉଁ 14 ଏକର ଜାଗା, ଏଇ 14 ଏକରରେ ଯାହା ଯାହା ଆମର ଅଫସୋସ ଥିଲା ଏ ମନ୍ଦିର ପାଇଁ, ଗୋଶାଲାର ଆବଶ୍ୟକତା, ବିଦ୍ୟାଳୟର ଆବଶ୍ୟକତା ଏବଂ ବିଦ୍ୟୁତକରଣ, ସ୍ୱତନ୍ତ୍ର ବିଦ୍ୟୁତକରଣ, କାରଣ ବିଦ୍ୟୁତ ସମସ୍ୟା ଏଠି ବହୁତ ରହୁଛି, ଏବଂ ଜଳ ନିଷ୍କାସନ, ବର୍ଷା ଦିନରେ ଏଠି ଜଳ ପାଣି ଆମର ରୁହେ, ଆପଣମାନେ ଦେଖିଥିବେ ସମସ୍ତେ, ମାସ ଦେଢ଼ ମାସ ରୁହେ। ଆମର ଏବେ ବର୍ତ୍ତମାନ ପମ୍ପ ବ୍ୟବସ୍ଥା କରାଯାଇ ହେଇଛି, ସେଇଟା ଅବସ୍ଥା ମାନେ ଯଦିଓ ଠିକ୍ ଭାବରେ ହେଇନି, କିନ୍ତୁ ହେଇଛି, ଯେଉଁଥିରେ ପାଣି ରହୁନି। ଆଗକୁ ସେଇଟା ମଧ୍ୟ ନଜର କରାଯାଇଛି। ଏବଂ ଏଇ ଯେଉଁ ଏଠି ଯାତ୍ରୀଙ୍କ ପାଇଁ କୌଣସି ରଖିବା ପାଇଁ ଗାଡ଼ି ମଟର ସୁବିଧା ସେମିତି ବିଶେଷ ନଥିଲା, ସେଇ ଜିନିଷ ମଧ୍ୟ ହେଇଛି। ଆଉ ଆମର ଯାତ୍ରୀଙ୍କ ରହିବା ପାଇଁ ଗୃହର ବ୍ୟବସ୍ଥା ମଧ୍ୟ ଏଇ ପ୍ରୋଜେକ୍ଟ ମଧ୍ୟରେ ରହିଛି। ତେଣୁ ଯାହା ଯାହା ଅଛି ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଆମର ବିଶ୍ୱାସ ଅଛି, ଆଜି ଆସି ଯେଉଁ ଜିନିଷଟି ଦେଖିକିରି ଗଲେ, ଆମେ କେବଳ ପ୍ରୋଜେକ୍ଟରେ ଦେଖିଥିଲେ, ଆଜି ରିଅଲରେ ସେ ଦେଖିକି ଗଲେ ପାଣ୍ଡିଆନ୍ ସାର୍। ତେଣୁ ଆମର ବିଶ୍ୱାସ ଅଛି ଅତି ଶୀଘ୍ର ଏହି କାର୍ଯ୍ୟ ଆରମ୍ଭ ହେବ ଏବଂ ଆମେ ସମସ୍ତେ ୟା ଦେହରେ ବହୁତ ଖୁସି, ସମସ୍ତେ ସେବାୟତ ପରିବାର ମଧ୍ୟ ଖୁସି।
କେତେ ଟଙ୍କା ବ୍ୟୟ ଅଟକଳ କରାଯିବ ବୋଲି?
ନା, ସେମିତି କିଛି ସେ ତ ଆଜି ଡିକ୍ଲେୟାର କରିନାହାନ୍ତି କେତେ ବ୍ୟୟ ଅଟକଳ କରାଯିବ, କିନ୍ତୁ ଆମେ ଏତିକି କହିବୁ ଯେ ଯେଉଁ ଯେଉଁ ଜିନିଷ ଆମେ ଇନଷ୍ଟ୍ରୁମେଣ୍ଟ ଦେଇଥିଲୁ, ଏଇ ଏଇ ଜିନିଷ ଏଥିରେ ଆବଶ୍ୟକତା ଅଛି, ସେ ପ୍ରତ୍ୟେକ ଜିନିଷ ତା ଭିତରେ।
ଆଜି
ଦୀର୍ଘ ଦିନର ଦାବି, ମହାପ୍ରଭୁଙ୍କ ପାଖରେ ଆମେ ଗୁହାରି ଜଣାଉଥିଲୁ ଯେଠି ସମସ୍ତ ସେବାୟତ ପରିବାର ଏବଂ ପବ୍ଲିକ ମାନେ ବହୁତ କଷ୍ଟ ପାଆନ୍ତି ଗହଳି ହେଲେ। ସାଧାରଣତଃ ଆପଣମାନେ ମିଡ଼ିଆ ଭାଇମାନେ ସବୁ ଅଛନ୍ତି, ଆପଣ ଦେଖୁଥିବେ ଲୋକନାଥ ମନ୍ଦିରରେ ପାଣିର ସମସ୍ୟା, ଜଳବନ୍ଦୀ ଭିତରେ ମହାପ୍ରଭୁ ରହିଯାଆନ୍ତି, ସେବାୟତ ପରିବାର ବଞ୍ଚିବାରେ ମଧ୍ୟ କଷ୍ଟ ପାଆନ୍ତି। ତେଣୁକରି ତାଙ୍କୁ ଆମେ ପ୍ରଥମେ ଜଣେଇଲୁ ପବ୍ଲିକଙ୍କର ସୁରକ୍ଷା, ଠାକୁରଙ୍କର ସୁରକ୍ଷା, ସେବାୟତଙ୍କର ସୁରକ୍ଷା। ମନ୍ଦିରର 14 ଏକର ଜାଗା ଖାଲି ପଡ଼ିଛି, ସେ ବ୍ୟବସ୍ଥା ଭଳି କେମିତି ବର୍ତ୍ତମାନ ଚାରିପଟ 5ଟି ଆସିଥିଲେ ଯେଉଁ ସଚିବ, ତାଙ୍କ କାନରେ ପକେଇଲୁ। ଆଉ ବର୍ତ୍ତମାନ ସବକଲେକ୍ଟର ସାର୍ ମଧ୍ୟ ତା ପୂର୍ବରୁ ଆମେ ତାଙ୍କ ସହିତ ଡିସ୍କସନ୍ କରିଥିଲୁ। ବିଗତ ସେକ୍ରେଟାରୀ ଆମର ସବୁ ଆପଣମାନଙ୍କୁ ସମ୍ବାଦ ଦେଇଛନ୍ତି, ବିଷୟରେ ସୂଚନା ଦେଇଛନ୍ତି। ତେଣୁକରି ସେବାୟତମାନଙ୍କର ଡେଭଲପମେଣ୍ଟ ପାଇଁ ଆମେ ଜଣେଇଲୁ, ସ୍ୱାସ୍ଥ୍ୟ ବୀମା ଆମ ପାଇଁ ନାହିଁ, ସେଇଟା ବ୍ୟବସ୍ଥା ଆପଣ କରିବେ। ଆଉ ବାକି ପବ୍ଲିକଙ୍କ ପାଇଁ ବର୍ତ୍ତମାନ ଆଜିର ଡେଟ୍ରେ ଜଗନ୍ନାଥ ମନ୍ଦିର ଚାରିପଟେ ଯେଉଁ ଯେଉଁ ବ୍ୟବସ୍ଥା ଭଳି ସବୁ ହେଇଛି, ଲୋକନାଥଙ୍କ ପାଖରେ ସେଇଭଳି ବ୍ୟବସ୍ଥା ହେଇଯାଉ। ଲୋକଟିଏ ଆସିଲେ ବର୍ଷା ଦିନରେ ରହିବାକୁ ଅସୁବିଧା ହେଉଛି, ତେଣୁକରି ମହାପ୍ରଭୁଙ୍କର ଜାଗା ଟିକେ ଖାଲି ପଡ଼ିଛି। ଯେଉଁ ବର୍ତ୍ତମାନ ପୁରାତନ ଫାଣ୍ଡିଟି ଲୋକନାଥଙ୍କ ପାଖରେ ଥିଲା ପାର୍କିଂ ସାମ୍ନାରେ, ସେଇଟା ବାସେଲ ସାହି ଫାଣ୍ଡି, ସେଇଟା ବର୍ତ୍ତମାନ ଥାନା ହେଇଗଲା, ସେପଟକୁ ଉଠିଗଲା। ଉଠିଯିବା ପରେ ଏଇ ଜାଗାଟି ବର୍ତ୍ତମାନ ତା ଭିତରେ ଉନ୍ନତିମୂଳକ କାର୍ଯ୍ୟ କରାଯିବ, ଲୋକ ରହିବା ପାଇଁ, ଭକ୍ତ ରହିବା ପାଇଁ। ସବୁ କଥାରେ ଆମକୁ ସିଏ ବର୍ତ୍ତମାନ ପ୍ରତିଶ୍ରୁତି ଦେଇକରି ଗଲେ ସଚିବ। ତେଣୁକରି ଯଥାଶୀଘ୍ର ଏଇ କାର୍ଯ୍ୟକୁ ଆରମ୍ଭ କରିବେ।
ନୀତିକାନ୍ତି କିଛି ବନ୍ଦ ରହିଯାଉଛି, ତାକୁ କେମିତି ପାଳନ?
ଠାକୁରଙ୍କର ନୀତିକାନ୍ତି ଭଲ ମନ୍ଦ ବିଷୟରେ ସେ କହିଲେ ଆମେ ବସିକିରି ଗୋଟେ ଦିନ ସବୁ ସମ୍ପର୍କ ମୁଁ କହିଦେଇଛି, ସୂଚନା ଦେଇଦେଇଛି। ଗୋଟେ ବାଡ଼ର ସ୍ୱତନ୍ତ୍ର ନୀତି ଏଠି ହୁଏ। ଜଗନ୍ନାଥଙ୍କର ଯେହେତୁ ବଡ଼ ଭାଇ ହେଉଛନ୍ତି ଲୋକନାଥ, ଏଠି ବହୁତ ଜଗନ୍ନାଥ ମନ୍ଦିର ନୀତି ସହିତ ସାମିଲ ରହିଛି ନୀତି। ତେଣୁକରି ସକାଳୁ ଉଠିବା ପର୍ଯ୍ୟନ୍ତ, ଶୋଇବା ପର୍ଯ୍ୟନ୍ତ ଠାକୁରଙ୍କର ଯେଉଁ ନୀତି ହୁଏ ଜଗନ୍ନାଥ ମନ୍ଦିରରେ, ଲୋକନାଥଙ୍କ ପାଖରେ ସେଇ ନୀତି ହୁଏ। ତେଣୁକରି ସେଇ ନୀତିର ପୁନରାବୃତ୍ତି ଯେଉଁଗୁଡ଼ିକ ବନ୍ଦ ହେଇଯାଇଛି, ଶମ୍ଭୁ ଏକାଦଶୀ ବର୍ତ୍ତମାନ ଠାକୁରଙ୍କର ମୁଖ୍ୟ ନୀତି ଗୋଟେ ବନ୍ଦ ହେଇଯାଇଛି, ଜଗନ୍ନାଥ ମହାପ୍ରଭୁ ଆସନ୍ତି ସେଠୁ।
ଲୋକନାଥ ମହାପ୍ରଭୁ ଆସିଥିବେ, ଦୁଇ ଜଣଙ୍କ ପାନିକିରେ ଯିବେ, ସେ ସୁନ୍ଦର ନୀତି, ମହାପ୍ରଭୁ ଏକାଠି ବସି ଖାଇବେ। ଶମ୍ଭୁ ଏକାଦଶୀ ତାକୁ ମଧ୍ୟ ଉଦ୍ଧାର କରିବା ପାଇଁ ଆମେ ଟ୍ରଷ୍ଟରେ ମଧ୍ୟ ଆଲୋଚନା ମଧ୍ୟ କରିଥିଲୁ। ଯଥାଶୀଘ୍ର ଏସବୁ ନୀତିର ସମ୍ପାଦନ ହେବ ବୋଲି ବହୁତ ଆଶା ଓ ବିଶ୍ୱାସ।
ଲୋକନାଥ ମନ୍ଦିରରେ ବନ୍ଦ ହୋଇ ରହିଥିବା ନୀତିକାନ୍ତି କିଭଳି ପୁନର୍ବାର କରାଯାଇପାରିବ, ସେ ନେଇ ମଧ୍ୟ 5ଟି ସଚିବଙ୍କୁ ସେବାୟତମାନେ ଅବଗତ କରାଇଛନ୍ତି। ବ୍ୟୁରୋ ରିପୋର୍ଟ, ଡୁଡନୁ ଟିଭି।